ଯେମିତି ଭକ୍ତ ଭଗବାନଙ୍କର ଏକ ପବିତ୍ର ମୁହୂର୍ତ୍ତ। ସବୁରି ମନରେ ଅସରନ୍ତି ଆନନ୍ଦ। ସମସ୍ତେ ନିସ୍ତବ୍ଧ ହୋଇ ଦର୍ଶନ କରୁଥାନ୍ତି ବାବାଙ୍କର ଆରତି। କିନ୍ତୁ ସମସ୍ତଙ୍କର ଅପେକ୍ଷା ଥାଏ ସେହି ମୁହୂର୍ତ୍ତକୁ, କେତେବେଳେ ଆରମ୍ଭ ହେବ ବାବାଙ୍କର ପାଲିଙ୍କି ଯାତ୍ରା। ବହୁ ଭକ୍ତଙ୍କର ଆବେଗରେ ସୃଷ୍ଟି ଏକ ନିଆରା ଭକ୍ତିଭରା ପରିବେଶ, ପ୍ରକୃତ ଦର୍ଶନୀୟ। ବହୁ ଭକ୍ତଙ୍କ ସହିତ ବହୁ ଆଡ଼ମ୍ବରରେ ଫୁଲସଜା ପାଲିଙ୍କିରେ ବାବା ବାହାରିଲେ ଘର ଘର ବୁଲି ଭକ୍ତଙ୍କର ଭଲମନ୍ଦ ବୁଝିବାକୁ। ବଡ଼ ମନୋରମ ସାଇବାବାଙ୍କର ଏହି ପାଲିଙ୍କି ଯାତ୍ରା।
ଆଜି ଯୋଉ ବାବାଙ୍କ ପାଖକୁ ଆସନ୍ତି, ଆଜି କ'ଣ ପାଇଁ ଆସନ୍ତି?
ଆଜି ତ ମୁଁ ଏମିତି ତ ସବୁ ଗୁରୁବାର ଆସେ, କିନ୍ତୁ ଆଜି ହେଉଛି ଶ୍ରୀ ରାମନବମୀ, ତେଣୁ ବାବାଙ୍କର ବହୁତ ବଡ଼ ଉତ୍ସବ। ସେଥିପାଇଁ ଆଜି ନିଶ୍ଚିତ ବାବାଙ୍କୁ ଦର୍ଶନ କରିବା କଥା, ସେଥିପାଇଁ ମୁଁ ଆସିଛି। ମୋତେ ବହୁତ ଖୁସି ଲାଗୁଛି ଆଜି, ଆଉ ବାବାଙ୍କୁ ଆସିଛି, ଦର୍ଶନ କରୁଛି, ଆଉ ମନ ପୁରା ବହୁତ ବିଭୋର ହେଇଗଲା, ସେଥିପାଇଁ ବହୁତ ଖୁସି ଲାଗୁଛି।
ଯେ ବାବା ଆପଣଙ୍କର ସବୁ ମନସ୍କାମନା ପୂରଣ କରିଛନ୍ତି?
ମୋର ମନସ୍କାମନା ବହୁତ ପୂରଣ କରନ୍ତି। ମୁଁ ବାବାଙ୍କୁ ବହୁତ ମାନେ। ଆଜିକା ଡେଟ୍ରେ ମୁଁ ଆଜି ଯାହା ବି ଅଛି ତାଙ୍କ ପାଇଁ ଅଛି, ସେଥିପାଇଁ ବହୁତ ଭଲ ଲାଗେ।
ଆଜି ସ୍ପେଶାଲ ଡେ ବାବାଙ୍କର, ଆଜି ହେଉଛି ଗୋଟେ ଉତ୍ସବ ମୁଖର ଦିନ।
ଆଜ୍ଞା।
ଯେଉଁଥିରେ ଆଜି ଦହି ପଖାଳ ଆଜି ଭୋଗ ହେଇଥିଲା।
ଆଜ୍ଞା।
ଆପଣ ଆସିଥିଲେ?
ନାଇଁ, ସକାଳେ ତ ମୁଁ ଆସିପାରିଲିନି ରାମନବମୀ ପାଇଁ, କିନ୍ତୁ ମୁଁ ସନ୍ଧ୍ୟାବେଳେ ଯେମିତି ହେଲେ ଆସେ, ତ ଯେମିତି ହେଲେ ବାବାଙ୍କୁ ଦର୍ଶନ କରିବାକୁ ଆସିଛି। ବହୁତ ଭଲ ଲାଗିଲା ସେଇଥିପାଇଁ, ଆଉ ମନଟା ବହୁତ ଭଲ ଲାଗିଲା, ପସନ୍ଦ ଲାଗିଲା, ଭଲ ଲାଗିଲା।
ଆଚ୍ଛା ବାବା, ଆପଣ ଏଠି ସବୁଦିନ
ହଁ, ଡେଲି ଆଉଛୁ ବାପା ଆମେ ଏଠିକି। ଇଏ ଯେତେବେଳେ ବାପା ଇଏ ମନ୍ଦିର ଭାଙ୍ଗିବାକୁ ସରକାର ଆଇଥିଲା, ଆମେ ସବୁ ନ ଭଇଁ ପଡ଼ିଗଲୁ ଏ ଜାଗାରେ।
ଦିଅନ୍ତୁ, ଆପଣ ଦଉନାହାନ୍ତି, ଦିଅନ୍ତୁ, ଆପଣ ନିଅନ୍ତୁ କିଛି।
ହଉ ଭଗବାନ ସାଇନାଥ, ମୋ ଝିଅକୁ ଚାହିଁଥା। ଯେତେବେଳେ ମନ୍ଦିର ଭାଙ୍ଗିବାକୁ ସରକାର ଆସିଲା, ଆମେ ନ ଭଇଁ ପଡ଼ିଗଲୁ। ମୁଁ କହିଲି, ବାପା, ଆକୁ ଭାଙ୍ଗ ନା, ଆଉ ଟିକେ ଥୟ କର। ସେ ନିଶ୍ଚୟ ଥୟ କଲେ ବାପା ଏ ଜାଗାରେ।
ସେମାନେ ଠାକୁରଙ୍କର ଏତେ ମହିମା?
ହଁ ବାପା, ହଁ, ସାଇନାଥ ବାବାଙ୍କର ବହୁ ମହିମା ଅଛି ବାପା। ଆମେ ଏ କଳି ଯୁଗରେ ଇଏ ମାନବମାନେ ରଖିପାରୁନାହାନ୍ତି, ଖାଲି ଠାକୁର ପାଖକୁ ଦୌଡ଼ୁଛନ୍ତି, ଭକ୍ତମାନଙ୍କ କଥା ବୁଝିପାରୁନାହାନ୍ତି ବାପା। ହଉ ଭଗବାନ ସାଇନାଥ, ଏତିକି ମୁଁ ଆପଣଙ୍କୁ କହି ଦୁଃଖିତ ହେଉଛି।
ଆଉ ଆପଣ ସବୁଦିନ ଆସନ୍ତି, ଆଜି ଆସିଛନ୍ତି?
ନା, ମୁଁ ଆଜି ଆସିଛି। ମୁଁ ଘର ଆମର ଭିଙ୍ଗାରପୁର ପାଖରେ, ମୋ ପୁଅ ବୋହୂ ଏଠି ଅଛନ୍ତି। ମୁଁ କହିଲି ଆଜି ଯିବି, ମୁଁ ଯେମିତି ହେଲେ ଦେଖିବି, ବାବାଙ୍କୁ ଦର୍ଶନ କରିବି।
ଆପଣ ଦେଖି ଖୁସି ହେଲେ ବାବାଙ୍କୁ?
ହଁ।
କ'ଣ ମାଗିବେ ବାବାଙ୍କୁ?
କ'ଣ ମାଗିବି, ସେ ତ ସବୁ ଦେଇଛନ୍ତି। ମୁଁ ବି ଶିରିଡ଼ି ଯାଇଛି, ମୁଁ କହିଲି ଶିରିଡ଼ି ତ ଆଉ ଯାଇପାରିବିନି, ମୁଁ ଏଇଠି ଆଜି ତମକୁ ଦେଖିକିରି ଯିବି। ହଁ, ଦହି ପଖାଳ ବି ବୋଉ ନେଇଥିଲା, ଖାଇଛି। ହଁ।
ବାବାଙ୍କୁ କିଛି ମାଗିଲେନି?
କ'ଣ ମାଗିବି, ସବୁ ତ ଦେଇଛନ୍ତି।
କହିଲେ?
କ'ଣ କହିବି, ଜଗତର ସୁଖୀ ରଖ, ସେ ସବୁ ସମସ୍ତଙ୍କୁ ସୁଖରେ ରଖ, ଆଉ ମଲାବେଳେ ତମର ନାମ ତୁଣ୍ଡରେ ଥିବ ସାଇରାମ।
ଆପଣ ସବୁ ଗୁରୁ ଆସନ୍ତି ନା ଆଜି ଆସିଛନ୍ତି?
ନାଇଁ, ଆଜି ଫାଷ୍ଟ କରି ଆସିଛି।
ଆଜି ବାବାଙ୍କୁ ଦର୍ଶନ କଲେ ନା କରିନାହାନ୍ତି?
କରିବୁ।
ଆଜି କେମିତି ଲାଗୁଛି ଆଜି?
ଆଜି ଗୋଟେ ରାମନବମୀ ପବିତ୍ର, ସାରା ବିଶ୍ୱରେ ଆଉ ସାରା ଦେଶରେ ଯେମିତି ଚହଳ ପଡ଼ିଛି, ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆଉ ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆମ ଦେଶର ସବୁ ଦେଶବାସୀଙ୍କୁ ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଆଉ କରୋନା ଭଳି କିଛି ବି ସେମିତି କିଛି ନ ଆସୁ, ସେଇଟା।
ଆପଣ କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଛି ରାନୀ କିନ୍ନର କଟକରୁ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଆଜି ପ୍ରଭୁ ଶ୍ରୀରାମଙ୍କ ନବମୀ କି ଆଉ ବାବାଙ୍କ ଜନ୍ମଦିନ। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ବାବାଙ୍କର ଯେମିତି ଖୁସି ଆଜି ଆଇଛି, ସେମିତି ସବୁଦିନ ହିଁ ଆସନ୍ତୁ। ଆମ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ଏବଂ ବାବାଙ୍କ ପାଖରେ ବାସ୍ ମୋର ଏତିକି ପ୍ରାର୍ଥନା, କରୋନା ଭଳିଆ ଯେଉଁ ରୋଗରୁ ଯେମିତି ମୋତେ ବୋଲି ନୁହଁ, ସାରା ଦୁନିଆବାସୀଙ୍କୁ ରୋଗରୁ ମୁକ୍ତି ରଖନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବଢ଼ିଆ କଥା ଶୁଣାହେଲା, ବଢ଼ିଆ ଆପଣ କହିଲେ, ଦେଶବାସୀଙ୍କୁ ଦୁନିଆବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ କହିଲେ। ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଏଇ ଯେଉଁ ସାଇବାବାଙ୍କୁ ଦର୍ଶନ କଲେ, କ'ଣ ପାଇଲେ, କ'ଣ କହିବେ?
ବୋଧେ ବାବାଙ୍କ ପାଖକୁ ତ ସବୁବେଳେ ଏମିତିରେ ଆସେ, ଆଉ କହିବି କ'ଣ, ତାଙ୍କର ତ ଅପାର କ'ଣ, ତାଙ୍କ ପାଇଁ ତ ଜୀବନ, କହିବି କ'ଣ। ତାଙ୍କ ସବୁବେଳେ ସବୁ ଗୁରୁବାର, ପ୍ରତ୍ୟେକ ଗୁରୁବାର ବାବା ଯେତେବେଳେ ସ୍ମରଣ କରିଦେ ବାବା ଯିବି ବୋଲି ସାଙ୍ଗେ ସାଙ୍ଗେ ଗୋଟେ ଯୋଗାଡ଼ ମାନେ କିଛି ନଥିବ, କେମିତି ଆସିବାର ବି କେଉଁ ପଟରେ ହଉ ବାବା ଆଣିକିରି।
ଆଜି ତ ଗୁରୁବାର ନୁହେଁ, ଆପଣ ସବୁ ଗୁରୁବାର ଆସିଲେ, ଆଜି କାହିଁକି ଆସିଲେ?
ସେମିତି ତ ସବୁ ଗୁରୁବାର ଆସେ ତ ବାବାଙ୍କର ଗୁରୁବାରଟା ବହୁତ ପୂଜାପୂଜି ହୁଏ। ଆଜି ରାମନବମୀ ଏକରେ ବାବାଙ୍କର ବୁଝିବାକୁ ଗଲେ ବି ଜନ୍ମଦିନ ପାଳନ ହୁଏ ରାମନବମୀ ଦିନ, ତେଣୁ ବାବାଙ୍କୁ ଆସିଛି ଦର୍ଶନ କରିବା ପାଇଁ। ଆଜି ବାରକୁ ଏଣେ ବାବାଙ୍କର ଗୋଟେ ବଡ଼ ଦିନ ଆଜି, ଏଣେ ରାମନବମୀ, ତେଣୁ ଦର୍ଶନ କରି ବାବାଙ୍କୁ ଯାହା ହଉ ମନ ପ୍ରାଣ ସବୁ ଖୁସି। ଆଉ
ଆପଣ ଯାହା ମନସ୍କାମନା ରଖିଥିଲେ
ବାବାଙ୍କର ମାନେ କହି ବର୍ଣ୍ଣନା କରିହେବନି, ମନସ୍କାମନା କ'ଣ ଆଉ କ'ଣ ପୂରଣ ସେଟା ବର୍ଣ୍ଣନା କରିହେବନି।
ଆପଣ କୋଉଠୁ ଆସିଥିଲେ?
ମୁଁ ଏଇଠୁ ଆମର ସନ୍ତୋଷ ନଗର ନୂଆପଡ଼ାରୁ ଆସିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶୈଳବାଳା ସାହାଣୀ।
ଆପଣ ଦର୍ଶକମାନଙ୍କୁ କ'ଣ କହିବେ ବାବାଙ୍କ ବିଷୟରେ?
ବାବାଙ୍କୁ ଏମିତି ଭକ୍ତି କରୁଥାଉ, ମନରେ ଗୋଟେ ସବୁବେଳେ ପାଇଁ ଗୋଟେ ବିଶ୍ୱାସ ରଖିଥିଲେ ନିଶ୍ଚିନ୍ତ ଏଇଟା 100% ଗ୍ୟାରେଣ୍ଟି, ନିଶ୍ଚିନ୍ତ ବାବା ଯେଉଁଦିନ ହେଲେ ଆମେ ବ୍ୟସ୍ତ ହେଇକି ତରତର ହେଇ ସାଙ୍ଗେ ସାଙ୍ଗେ ଫଳ ଗଛରୁ ଟେକା ବାର୍ତ୍ତା ଫଳିବ, ନିଶ୍ଚିନ୍ତ ବାବା ପୂରଣ କରିବେ ଏଥିରେ। କିନ୍ତୁ ମେନ୍ ହେଉଛି ପ୍ରଥମ ହେଉଛି ବିଶ୍ୱାସ। ବିଶ୍ୱାସ ଯଦି ମନରେ ଥିବ ନିଶ୍ଚିନ୍ତ ବାବା ତାକୁ ଉଦ୍ଧାର କରିବେ ଯେକୌଣସି ବିପଦ ଥାଉ। ଆଜ୍ଞା ନମସ୍କାର, ସାଇରାମ।
ସବୁଦିନ ଆସୁନା ଆଜି ପ୍ରଥମ ଆସିଲେ?
ପ୍ରାୟ ଗୁରୁବାର ଆସେ।
ସବୁ ଗୁରୁବାର?
ଆଜ୍ଞା।
ମାନେ ଭଗବାନଙ୍କ ପାଖକୁ ଆସିଲା ପରେ ଯେଉଁ ମାନେ ଆମର ସାଇବାବାଙ୍କ ପାଖକୁ ଆସିଲା ପରେ କେତେ ସେ ଆତ୍ମସନ୍ତୋଷ ଲାଭ କରନ୍ତି?
ବହୁତ। ଆଜ୍ଞା।
ମାନେ ଆଜି କ'ଣ, ଆଜି ସ୍ପେଶାଲ କ'ଣ ବାବାଙ୍କର?
ଆଜି ରାମନବମୀ, ବାବାଙ୍କର ବି ଜନ୍ମଦିନ, ସେଥିପାଇଁ।
ସେଥିପାଇଁ ବାବାଙ୍କର କ'ଣ ସ୍ପେଶାଲ କାମ ମାନେ କାର୍ଯ୍ୟକ୍ରମ ଅଛି ବା ରୀତିନୀତି ଅଛି, ସେଇଟା ଜାଣିଛନ୍ତି କି?
ନା।
ଜାଣିନାହାନ୍ତି। ଚଭରି ଯାତ୍ରା ଯେଉଁଟା କହନ୍ତି, ଆପଣ ଜାଣିଛନ୍ତି? ଦେଖିନାହାନ୍ତି, କିନ୍ତୁ ସବୁଦିନ ବାବାଙ୍କ ପାଖକୁ ଆସନ୍ତି ପ୍ରତି ଗୁରୁବାର?
ଆଜ୍ଞା।
ଆଜି ଗୁରୁବାର ବୋଲି ଆସନ୍ତି?
ନା, ଗୁରୁବାର ବୋଲି ନା, ଜନ୍ମଦିନ ଆଉ ଗୁରୁବାର ଦୁଇଟା ଯାକ।
ଦୁଇଟା ବୋଲି ଆସନ୍ତି। ଆଚ୍ଛା, ବାବାଙ୍କୁ କ'ଣ ମାଗିବାକୁ ଅଛି?
ବାବାଙ୍କୁ କିଛି ମାଗେନି, ଯାହା ବାବା ଦେବେ।
କ'ଣ ଝିଅ ପିଲା ଯଦି ଆସନ୍ତି ବର ମାଗନ୍ତି?
ବର କିଛି
ବର ମାନେ ମୁଁ ଭଉଣୀ ଯେଉଁ କ'ଣ କହିଲେ କନ୍ୟା ବର, ବର ମାନେ କ'ଣ କହିଲେ ଯେଉଁ ମୋତେ ପରୀକ୍ଷାରେ ପାସ୍ କରିଦିଅନ୍ତୁ, କିଛି ମୋତେ ବହୁତ ପଇସା ଦିଅନ୍ତୁ।
ଅଲରେଡ଼ି ଏକ୍ଜାମ୍ ସରିଲାଣି, ଭଲ ବି ହେଇଛି ବାବାଙ୍କ ଦୟାରୁ।
ବାବାଙ୍କ ଦୟାରୁ ଭଲ।
ଆଜ୍ଞା, thank you.
ଆଜି ଯେଉଁ ଦିନରେ ଆପଣ ଆସିଛନ୍ତି, ସବୁ ଗୁରୁବାର ଆଜି ଗୁରୁବାର ଭିତରେ କ'ଣ ଫରକ?
ଆଜି ହେଉଛି ପବିତ୍ର ରାମନବମୀ ଉତ୍ସବ, ବାବାଙ୍କର ଏଇଟା ଗୋଟେ ମହାନ ଦିନ। ସେଥିପାଇଁ ଆମେ ସକାଳ ଆଳତିରେ ଆସିଥିଲୁ, ପ୍ରସାଦ ସେବନରେ ମଧ୍ୟ ଆସିଥିଲୁ, ଆଉ ରାତିରେ ଏବେ ଚଭାଡ଼ି ଯାତ୍ରା ହେଲା ବାବାଙ୍କର। ଆଉ ଚଭାଡ଼ି ଯାତ୍ରାରେ ଯାଇଥିଲୁ କିଛି ବାଟ, ଆଉ ବାବାଙ୍କୁ ଇଏ କରି ଆସିଲୁ। ଆଉ
ଆଚ୍ଛା, ଓଡ଼ିଶା ବିନା ଆଉ କେଉଁଠି ପଖାଳ ନଥାଏ?
ନାଇଁ।
କିନ୍ତୁ ବାବା ଦହି ପଖାଳ ବାବାଙ୍କ ପାଖରେ ଆଜି ଭୋଗ ଲାଗିଛି।
ଆଜ୍ଞା।
ତେଣୁ ଏଇଟା ଓଡ଼ିଶାରେ ନା ବାହାରର?
ନାଇଁ, ଓଡ଼ିଶାରେ ପ୍ରାୟ ସବୁ ମନ୍ଦିରରେ ହୁଏନି, କିନ୍ତୁ ଆମର ଏଇ ଖାନନଗର ବାବାଙ୍କ ମନ୍ଦିରରେ ପ୍ରାୟ ଦହି ପଖାଳ ହୁଏ ଏଇ ରାମନବମୀ ଉତ୍ସବରେ।
ତାହେଲେ ଆମ ଏଇ ଶ୍ରୀ ସାଇବାବାଙ୍କର, ଏଇ ଯେଉଁ ବାବା ସାଇବାବାଙ୍କର ସ୍ପେଶାଲ ଭୋଗ ହେଉଛି ଦହି ପଖାଳ।
ଦହି ପଖାଳ।
କିନ୍ତୁ ଅନ୍ୟ କୋଉଠି ନାହିଁ ତ?
ନା।
କାହିଁକି ନା ଓଡ଼ିଶାରେ ତ ଦହି ପଖାଳ ନା, ଅନ୍ୟ କୋଉଠି ନାହିଁ ବହୁତ ବହୁତ ଧନ୍ୟବାଦ।
ନା।
ଆପଣ କ'ଣ କହିବେ, ଆଜି ଆସି କେମିତି ଲାଗିଲା ବାବା?
ଆଜି ବହୁତ ଖୁସି ଲାଗିଲା। ଚୌଭାଡ଼ି ଯାତ୍ରା ବି ବହୁତ ଭଲ ବଢ଼ିଆ ହେଉଛି। ନାଚ ଗୀତ ହେଇ ସମସ୍ତେ ନାଚ ଗୀତ କରି ବହୁତ ଖୁସିରେ ଚାଲୁଛନ୍ତି।
ଆପଣ କୋଉଠୁ ଆସିଥିଲେ?
ଏଇ ଯେ ବାଦାମବାଡ଼ି।
ବାଦାମବାଡ଼ି। ଆପଣ କ'ଣ ମାଗିଲେ ବାବାଙ୍କ?
ବାବାଙ୍କୁ କ'ଣ, ବାବା ତ ସବୁ ଜାଣିଛନ୍ତି, କ'ଣ ମାଗିବା କ'ଣ? ବାବା କିଛି ମାଗିବାର ନାହିଁ, ବାବା ସବୁ ସିଏ ତ ସବୁ କିଛି, ମାଗିବା କ'ଣ?
ଆଜି ଏଇ ଯେଉଁ ସାଇବାବାଙ୍କ ପାଖକୁ ଆପଣ ସବୁଦିନ ଆସନ୍ତି ନା ଆଜି ଆସିଛନ୍ତି?
ନା, ମୁଁ ସବୁ ଗୁରୁବାର ଆସେ। ଆଉ ଯେତେବେଳେ ବି ଯାଏ, ଏଇଠି ତ ମୋ ଘର ପାଖରେ, ଯେତେବେଳେ କି ଯାଏ ମୁଁ ଦର୍ଶନ କରିକି ବାବାଙ୍କୁ ଯାଏ। ଆଉ
ମାନେ ପାଖରେ କ'ଣ ଶାଶୁଘର ନା ବାପଘର?
ନା, ଏଇଠି ମୁଁ ରହୁଛି, ରେଣ୍ଟରେ ରହୁଛି। ମୋ ବାପଘର ଏଇଠି ଚାନ୍ଦିନୀ ଚୌକ।
ଚାନ୍ଦିନୀ ଚୌକ ବାପଘର, କିନ୍ତୁ ପାଖରେ ରେଣ୍ଟ ରହୁଛି।
ହଁ।
ସବୁଦିନ ଆସନ୍ତି? ସବୁ ଗୁରୁବାର ଆସନ୍ତି?
ହଁ। ସବୁ ଗୁରୁବାର ଆସେ।
ଆଜି କ'ଣ ବିଶେଷତ୍ୱ?
ଆଜି ରାମନବମୀ ଆଉ ବାବାଙ୍କର ଆଜି ଦିନ, ଆଉ ବାବାଙ୍କର ସକାଳେ ଆସି ଆଳତି ଦେଖିକି ଗଲୁ। ଏବେ ଚଭାଡ଼ି ବାହାରିଲା, ବହୁତ ଖୁସି ଲାଗିଲା। ଆଉ ଏବେ ଗୋଟେ ଜଷ୍ଟ ମିରାକିଲ୍ ସାଙ୍ଗେ ସାଙ୍ଗେ ହେଲା ମୋ ସହିତ, ମୁଁ ସେଇଟା ଜାଣିପାରିଲିନି। ମାନେ ଗୋଟେ ବୁଢ଼ା ଲୋକଟା ବାଡ଼ି ଧରିକି ଏବେ ଆସିଲେ, ମୁଁ ତାଙ୍କୁ ଅନେଇଛି, ସେ ସେଠୁ ଥରି ଥରି ଆସିଲେ, ସେଠୁ ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ଅନେଇଛି, ସେଠୁ ଅନେଇଲେ ଚାରିଆଡ଼େ, ସେଠୁ କହିଲେ ଆଉ ଝିଅ ମୋ ଆଖିକୁ ଦେଖାଯାଉନି। ମୁଁ କହିଲି ମୁଁ ନେଇ କେଉଁଠି ଛାଡ଼ିଦେବି କି? ନା ନାଇଁ, ଆଉ ମୋତେ ତୁ 50 ଟଙ୍କାଟା ଦେ। ସେଇଠୁ ମୁଁ ସେଠୁ କାଢ଼ିକି ତାଙ୍କୁ ପଇସା ଦେଲି। ମୁଁ କହିଲି କୁଆଡ଼େ ଯିବେ କହୁନାହାନ୍ତି, ମୁଁ ଆପଣଙ୍କୁ ଛାଡ଼ିଦେବି। ନା ନାଇଁ କୁଆଡ଼େ ଯିବିନି, ତୁ କ'ଣ ଏଇ ମନ୍ଦିରକୁ ଆସିଛୁ? ମୁଁ କହିଲି ହଁ ଏଇ ମନ୍ଦିରକୁ ଆସିଛି। ନା ଚଭାଡ଼ି କୁଆଡ଼େ ଗଲା? ମୁଁ କହିଲି ଏଇପଟେ ଗଲେ। ନା ହଉ ତାହେଲେ ତୁ ଯା। ମୁଁ ତାଙ୍କୁ ଅନେଇଛି, ସିଏ ଆସିଲେ, କିନ୍ତୁ ଏଇପଟେ ଆସିଲେ କି କୁଆଡ଼େ ଗଲେ ମୁଁ ପାଇଲିନି। ମୁଁ କିନ୍ତୁ ତାଙ୍କ ପଛେ ପଛେ ଆସୁଥିଲି। ସେଇଟା ମୁଁ କହିଲା ବେଳକୁ ମୋର ରୁମ ଟାଙ୍କୁରି ଯାଉଛି। ଆଉ ବାବାଙ୍କର ଏଇଟା ମିରାକିଲ୍ କି ବାବା ମୋତେ ଦର୍ଶନ ଦେଲେ କି କ'ଣ ମୁଁ ନିଜେ ଜାଣିପାରୁନି। ଆଉ ବାବାଙ୍କର ବହୁତ ମାନେ ଆଶୀର୍ବାଦ କରୁଣା ରହିଛି, ଯାହା କିଛି ଚାଲିଛି ହିଁ ବାବାଙ୍କ କୃପାରୁ ଚାଲିଛି, ସାଇବାବାଙ୍କ ଲୀଳା ଯାହା ଥିବ। ଆଉ
ବଢ଼ିଆ ଲାଗିଲା। ଆପଣ ଅଭିନେତ୍ରୀ ଥିବା, ଏବେ ତ ବିବାହ କଲା ପରେ ଅଭିନୟ ଜୀବନକୁ ଛାଡ଼ିଛନ୍ତି, କିନ୍ତୁ ଅଭିନେତ୍ରୀ ଥିଲା ବେଳେ ଆସିଲେ ନା ବିବାହ କରିବା?
ନା, ମୁଁ ଆମର ସାଇବାବାଙ୍କ ମନ୍ଦିର ଅଛି, ବସନ୍ତପୁର ସାଇବାବାଙ୍କ ମନ୍ଦିର ନିଜର ଆମର ଅଛି। ଆଉ ମୁଁ ଆଗରୁ ବି ବାବାଙ୍କୁ ବହୁତ ପୂଜା କରେ, ଏବେ ବି ସେମିତି ବାବାଙ୍କୁ ପୂଜା କରୁଛି। ସେମିତି କିଛି ବାବାଙ୍କ ମିରାକିଲ୍ ଦେଖିଛି ବୋଲି ମୁଁ ବାବାଙ୍କୁ ପୂଜା କରେ। ଆଉ ଆଗରୁ ଆଉ ଏବେ କିଛି ନାହିଁ। ମୁଁ ଯେବେଠୁ ମୋର ହେତୁ ପାଇଲାଣି, ବାବାଙ୍କ ବିଷୟ ଶୁଣିଲିଣି, ଜାଣିଲିଣି, ଆଉ ମୁଁ ସେବେଠୁ ହିଁ ବାବାଙ୍କୁ ପୂଜା କରୁଛି।
ଆଜି ବାବାଙ୍କ ଦର୍ଶନ ଭଲସେ କଲେ?
ଆଜି ବି ବାବାଙ୍କ ଦର୍ଶନ ଭଲସେ କଲି। ମୁଁ ପ୍ରସାଦ ପାଇନଥିଲି, ମୁଁ କହିଲି କ'ଣ ମାନେ ମୋର କାମ ଥିଲା, ମୁଁ ପଳେଇଥିଲି। ମୁଁ କହିଲି ପ୍ରସାଦ ପାଇନି, ଆଉ ଏବେ ପାଲିଙ୍କି ଯାତ୍ରା ବାହାରି ଗଲାଣି, ମୁଁ ଦେଖିପାରିବିନି, ଏମିତି ଭାବି ଭାବି ଆସି ମୋ ପିଇସି ଫୋନ୍ କଲା, ଆମେ ବାହାରିଲୁ, ତୁ ଜଲ୍ଦି ଆ। ମୁଁ ବାସ୍ ଜୋରସେ ଗାଡ଼ି ଚଲେଇକି ଆଇଲି ଆଉ ବଢ଼ିଆ ସେ ବି ଦର୍ଶନ କଲି, ପାଲିଙ୍କିରେ ବି ଯୋଗ ଦେଲି, ଖୁସି ଲାଗୁଛି।
ଆଜି କ'ଣ ମାଗିଲେ?
କିଛି ମାଗିନି, ବାବା ତ ସବୁ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି, ତାଙ୍କୁ କ'ଣ ମାଗିବି? ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ଜୟ ସାଇରାମ।